ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। ମହାମାରୀ କରୋନା ଯୋଗୁଁ ସାଧାରଣ ଗରିବ ଶ୍ରେଣୀର ଲୋକେ ଅସୁବିଧା ଭୋଗୁଥିବା ବେଳେ କିନ୍ତୁ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଗ୍ରାମର ମା ଗୋପାଳୁଣୀ ଠାକୁରାଣୀ କମିଟି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇ ନିକଟସ୍ଥ ହରିଜନ ସାହିରେ ଖାଦ୍ୟ ପୁଡ଼ିଆ ଏବଂ ମାସ୍କ ଇତ୍ୟାଦି ବଣ୍ଟନ କରାଯାଇ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ପରାମର୍ଶ ଦିଆଯାଇଥିଲା।
କୃଷ୍ଣଚନ୍ଦ୍ର ଜେନା, ବଡ଼ଗଡ଼ ଉପର ସାହି। ଆଜିର କାର୍ଯ୍ୟକ୍ରମ ହେଲା ଗୋପାଳୁଣୀ ମନ୍ଦିର କମିଟି ତରଫରୁ ଏଇ ଯେଉଁ ମହାମାରୀ କରୋନା ବ୍ୟାପିଛି, ଏହାଦ୍ୱାରା ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ମାସ୍କ ବଣ୍ଟନ, ଗୋପାଳୁଣୀ କମିଟି ତରଫରୁ ମାସ୍କ, ରନ୍ଧା ଖାଦ୍ୟ, ସାବୁନ, ଅନ୍ୟାନ୍ୟ ପଦାର୍ଥ ଆମେ।
ମୋ ନାଁ ହେଉଛି ସୁଧୀର କୁମାର ପରିଡ଼ା। ବରଗଡ଼ ଗ୍ରାମର ଗୋପାଳୁଣୀ ଦେବୀଙ୍କ ଗୋପାଳୁଣୀ ଦେବୀ କମିଟିର କମିଟି ତରଫରୁ ଏଇ ଯେଉଁ ଅନ୍ନ ବଣ୍ଟନ ଆଉ ମାସ୍କ, ଆଉ ସାନିଟାଇଜର ଆଉ ମାସ୍କ, ଇଏ ସାବୁନ, ଏସବୁ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଏଇ ବରଗଡ଼ ସାହି, ମାନେ ବରଗଡ଼ର ଆମ ଗାଁର ତିନୋଟି ଭୋଇ ସାହି ଅଛି, ଯେଉଁଠି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ବସବାସ କରନ୍ତି। ତେଣୁକରି ସେମାନେ ଯେଉଁ 3 ମାସ ଲକଡାଉନ୍ ହେଲା, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ଚିନ୍ତା କଲୁ ଆମ କମିଟି ତରଫରୁ ତାଙ୍କୁ ଆଜି ଏଇଟା ହେଉଛି ଥାର୍ଡ଼ ଟାଇମ୍ ଆମର ହେଲା। ଆଉ ପୂର୍ବରୁ ଥରେ ଗାଈ ଗୋରୁଙ୍କ ପାଇଁ ପ୍ରୋଗ୍ରାମ୍ ହେଇଥିଲା।
ମୋ ନାଁ ସୁଶାନ୍ତ କୁମାର ସାହୁ, ବଡ଼ଗଡ଼ ଉପର ସାହି। ଆଉ ଆମର ଏଠି ଗୋପାଳୁଣୀ ଠାକୁରଙ୍କର ଅନୁଷ୍ଠାନ ତରଫରୁ ଆମର ଏଠି ପ୍ରସାଦ ବଣ୍ଟାଯିବ ଆଉ ମାସ୍କ ବଣ୍ଟାଯିବ। ବଡ଼ଗଡ଼ ଭୋଇସାହି ଆଉ ସମସ୍ତଙ୍କୁ ସଚେତନ କରାଯିବ। ଏହି ଉପଲକ୍ଷେ ଆମର ଆଜି 500 600 ଲୋକଙ୍କ ପାଇଁକି ବଣ୍ଟାଯିବା ପାଇଁ ବ୍ୟବସ୍ଥା ହେଇଛି।
ମୁଁ ରମେଶ ଚନ୍ଦ୍ର ଦାସ, ଗୋପାଳୁଣୀ ଠାକୁରାଣୀ ମାଆଙ୍କର କମିଟି ମେମ୍ବର। ମୁଁ ବହୁତ ଦିନ ହେଲା ଏଠି ଗୋପାଳୁଣୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ହେଇସାରିଛି। ବର୍ତ୍ତମାନ ଏ ଯେଉଁ କରୋନା ଲାଗି ଆମର ଜେନା ଆଉ କୃଷ୍ଣଚନ୍ଦ୍ର ଜେନା, ସେ ତାଙ୍କର ଏଇଠି ସଚେତନ କରିବା ଲାଗି ମାସ୍କ ବଣ୍ଟନ କରିବେ। ମାଆଙ୍କ ପାଖରେ ଆମର ଖେଚୁଡ଼ି ପ୍ରସାଦ ଲାଗିଛି, ପ୍ରସାଦ ଲାଗି ହେଇଛି। ସେଇ ପ୍ରସାଦକୁ ନେଇକରି ସେଠି ବଣ୍ଟନ କରିବେ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।